ଓଡ଼ିଆ ସିରିଏଲ୍ ହିରୋମାନଙ୍କର ପ୍ରକୃତ ଘର, କାହାର ଘର କେଉଁଠି? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ସିରିଏଲ୍ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଏହିସବୁ ସିରିଏଲ୍ ଅଭିନୟ କରୁଥିବା ସବୁ ଓଡ଼ିଆ ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରୁଛନ୍ତି କି ଯେ ଏହିସବୁ ଓଡ଼ିଆ ସିରିଏଲ୍ ଅଭିନୟ କରୁଥିବା ସବୁ ଓଡ଼ିଆ ହିରୋମାନଙ୍କର ଘର କାହାର କେଉଁଠି, କାହା ଘର କେଉଁଠି, ସେ କିଏ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଯଦି ଟିକେ ନେଇ କରି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଜାଣିଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏହିସବୁ ଓଡ଼ିଆ ସିରିଏଲ୍ ହିରୋମାନଙ୍କୁ ପସନ୍ଦ କରନ୍ତି, ତାଙ୍କର କେଉଁ ସିରିଏଲ୍ ଆପଣଙ୍କୁ ବେଶୀ ଭଲ ଲାଗେ, ତାହା ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସହ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଭିଡ଼ିଓ ଆମ ଲିଷ୍ଟ ନମ୍ବର 1 ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ସପ୍ଲିନ ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସପ୍ଲିନକୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ଆଲବମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସପ୍ଲିନକୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବେଶ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଓଡ଼ିଆ ହିରୋ ସପ୍ଲିନ ମିଶ୍ରଙ୍କର ଘର ରହିଛି ଯାଜପୁର। ଏହାପରେ ନମ୍ବର 2ରେ ଆସୁଛି ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତା ଅଭିଜିତ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିଜିତକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଅଭିଜିତକୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅଭିଜିତ ଦାସ ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ମଧ୍ୟ ଆଜି ସାରା ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ପ୍ରତିଟି ସିରିଏଲରେ ସେ ତାଙ୍କର ସୁପର ଡୁପର ଆକ୍ଟିଂ ପାଇଁ ବେଶ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ଅଭିଜିତ ଦାସଙ୍କର ଘର ରହିଛି ଭୁବନେଶ୍ୱରଠାରେ। ଏପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ନୀଲ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନୀଲକୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ସିରିଏଲ୍ସ, ଅନେକ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ନୀଲକୁ ଆଉ ତାଙ୍କ ଆକ୍ଟିଂକୁ ବେଶ ପ୍ରଶଂସା କରି ଆସିଛନ୍ତି। ନୀଲ ତାଙ୍କର ଲୁକ୍ ପାଇଁ, ତାଙ୍କ ଷ୍ଟାଇଲ୍ ପାଇଁ ସବୁଥିରେ ଚର୍ଚ୍ଚିତ। ତାଙ୍କ ଆକ୍ଟିଂ ପାଇଁ ମଧ୍ୟ ସେ ଅନେକ ସାରା ସୁନାମ ଅର୍ଜନ, ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ନୀଲଙ୍କ ଘର ରହିଛି କଟକଠାରେ। ଏପରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ସନୋଜ କୁମାର। ଦର୍ଶକ ବନ୍ଧୁ, ଆପଣମାନେ ସନୋଜକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଷ୍ଟାଇଲ୍ ପାଇଁ, ତାଙ୍କ ଆକ୍ଟିଂ ପାଇଁ ଅନେକ ପରିଚିତ। ତେବେ ସନୋଜ ମଧ୍ୟ ସିରିଏଲ୍, ଫିଲ୍ମ, ଆଲବମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ସନୋଜକୁ, ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସନୋଜଙ୍କ ଘର ରହିଛି ବ୍ରହ୍ମପୁରଠାରେ। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ବିକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ବିକ୍ରମକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ବିକ୍ରମଙ୍କ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସେହି ପ୍ରିୟର ଓଡ଼ିଆ ହିରୋ ବିକ୍ରମଙ୍କର ଘର ରହିଛି, ପ୍ରକୃତ ଘର ରହିଛି ତାଙ୍କର ଭଦ୍ରକଠାରେ। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ଜଗଜିତ ପାଲ। ଦର୍ଶକ ବନ୍ଧୁ, ଆପଣମାନେ ଜଗଜିତ ପାଲକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମ, ସିରିଏଲ, ଆଲବମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଜଗଜିତଙ୍କ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଜଗଜିତ ପାଲ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ତେବେ ଜଗଜିତଙ୍କ ଘର ରହିଛି ଢେଙ୍କାନାଳଠାରେ। ଏବେ ସର୍ବଶେଷରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ସାଗର କୁମାର ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସାଗରକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ ଆଲବମରେ ଅଭିନୟ କରିଛନ୍ତି। ତେବେ ସାଗର ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ସେ ସାଗରଙ୍କ ଘର ରହିଛି ବାଲେଶ୍ୱରଠାରେ।